ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବଡ଼ ଝଟକା, ଖାରଜ ହେଲା ଜାମିନ ଆବେଦନ। ତାଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 2। ପ୍ରଥମେ ଆଜି ପୂର୍ବାହ୍ନରେ ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ଶୁଣନ୍ତୁ ଏନେଇ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କ'ଣ କହିଥିଲେ।
ପ୍ରଶାନ୍ତ ଜଗଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୁଲିସ ଅତ୍ୟନ୍ତ ତରବରିଆ ଭାବେ ବିନା ଏଫଆଇଆର୍ରେ ଜଣେ ସିଟିଂ ଏମ୍ପିଙ୍କୁ ଅପରାଧୀଙ୍କ ଭଳି ଗୋଡ଼େଇ ଏବଂ ସିଟିଂ ଏମ୍ଏଲ୍ଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବେ ତାଙ୍କୁ ଗିରଫଦାରୀ କଲେ, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ।
ଶୁକ୍ରବାର ଅପରାହ୍ନରେ ପ୍ରକାଶ ପାଇଛି ରାୟ, ଖାରଜ ହୋଇଯାଇଛି ଜାମିନ। ପ୍ରଶାନ୍ତଙ୍କ ପକ୍ଷରୁ ହାଇକୋର୍ଟ ଓକିଲ ପୀତାମ୍ବର ଆଚାର୍ଯ୍ୟ ଏବଂ ସରକାରୀ ଓକିଲ ରଜନୀ ପଟ୍ଟନାୟକ ଯୁକ୍ତି ବାଢ଼ିଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ତାଙ୍କ ଜାମିନ ଖାରଜ କରିଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସରକାରୀ ଓକିଲ ରଜନୀ ପଟ୍ଟନାୟକ। ଶୁଣନ୍ତୁ କ'ଣ କହିଛନ୍ତି ପ୍ରଶାନ୍ତଙ୍କ ଓକିଲ।
ଏଡିଜେ 1ରେ ଫାଇଲ୍ ହେଇଥିଲା। ଯେହେତୁ ଏଡିଜେ 1 ଅଛନ୍ତି ସମର ଭ୍ୟାକେସନ୍ ଛୁଟିରେ, ଏଡିଜେ 2 କୋର୍ଟରେ ପଡ଼ିଥିଲା। ଆଜି ଫାର୍ଷ୍ଟ ଆୱାର ସେ ଆର୍ଗୁମେଣ୍ଟ ହେଇଯାଇଛି। ଆର୍ଗୁମେଣ୍ଟ ହେଇକରି କୋର୍ଟ ସବୁ ତ କାଗଜପତ୍ର ଭେରିଫାଏ କରି ଉଭୟ ପକ୍ଷର ଓକିଲଙ୍କର ଜବାନବନ୍ଦୀ ଶୁଣି କୋର୍ଟ ଅନୁରୋଧ କଲେ ଯେ ଏ କେସ୍ରେ ଏଇନା ସାଙ୍ଗେ ସାଙ୍ଗେ ବେଲ୍ ଦିଆହେବ। ସେଇ ପଏଣ୍ଟରେ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ଯେହେତୁ it is created by a MLA ଆଉ inside the booth when the election process is still continuing up to 4, on that point of view court
ସରକାରୀ ଓକିଲଙ୍କ ପକ୍ଷରୁ ଆପଣ କ'ଣ ଯୁକ୍ତି ଉପସ୍ଥାପନ ରଖିଲେ?
ସରକାରଙ୍କ ତରଫରୁ ମୁଁ ଯେହେତୁ ବେଲ୍କୁ ଅପୋଜ କରିଥିଲି, କାହିଁକିନା ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି ଆଉ ଯେଉଁଟା ଜଣେ ଲ ନୋଇଂ ଲୋକ, ସେ ଯେତେବେଳେ ଲ ବ୍ରେକ୍ କରିବ, ସେତେବେଳେ court will must take notice of it.
ତେବେ ଏନେଇ ଆଇନଗତ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ରାଜନୀତି କିନ୍ତୁ ଜୋର ଧରିଲାଣି। ଏଠାରେ କହି ରଖୁଛୁ ଯେ ଗତ ଶନିବାର ମେ 25 ତାରିଖରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉଁରିଆପାଟଣା ବୁଥରେ ଇଭିଏମ୍କୁ ଫିଙ୍ଗା ଫୋପଡ଼ା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ବିଧାୟକଙ୍କୁ ଉଠାଇ ନେଇ ଖୋର୍ଦ୍ଧା ରିଜର୍ଭ ପୋଲିସ କ୍ୟାମ୍ପରେ ଅଟକ ରଖିଥିଲା। ପରେ ସମ୍ପୃକ୍ତ ବୁଥର ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପରେ ମେ 28 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାଉରିଆପାଟଣା ବୁଥର ସିସିଟିଭି ଫୁଟେଜକୁ ସାର୍ବଜନୀନ କରିଥିଲେ। ସେଥିରେ ବିଧାନସଭା ଇଭିଏମ୍ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ଦୁଇ ଜଣ ବ୍ୟକ୍ତି ଲୋକଙ୍କ ଗହଳି ଭିତରେ ବିଧାୟକଙ୍କ ସମ୍ମୁଖରେ ଇଭିଏମ୍ ଭାଙ୍ଗି ଏକ୍ଜିଟ୍ ଗେଟ୍ ଦେଇ ପଳାଇ ଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓର ସତ୍ୟାସତ୍ୟ ସମ୍ପର୍କରେ ତଦନ୍ତ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, mobile news 24x7।